ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସି ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଭେଜ୍ ଦମ୍ ବିରିୟାନୀ ରେସିପି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ବିରିୟାନୀ ଖାଇବା ସମସ୍ତଙ୍କର ବହୁତ ପସନ୍ଦ। ଆଜି ମୁଁ ନେଇ ଆସିଛି ଭେଜ୍ ବିରିୟାନୀର ରେସିପି। ଆଉ ଏଇ ଭେଜ୍ ବିରିୟାନୀ ବନେଇବା ଯେତିକି ସହଜ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ମୋ ରେସିପି ଦେଖନ୍ତୁ, ଘରେ ଭେଜ୍ ବିରିୟାନୀ ବନାନ୍ତୁ। ଆଉ ଯଦି ବି ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ପରିବା ନେଇଛି କୋବି, 3ଟା ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତାପରେ କିଛି ବିଟ୍, ଗାଜର, ଗ୍ରୀନ୍ ମଟର ଆଉ ବିନ୍ସ। କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି ଚୁନ ଚୁନ କରି। ତାପରେ ପୋଦିନା ପତ୍ର ନେଇଛି, ଫାଳେ ଲେମ୍ବୁ, 4ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ଦେଇଛି, 4ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଉ କିଛି ଅଦା ରସୁଣକୁ ପେଷ୍ଟ କରିନି, ମୁଁ ତାକୁ ଛେଚି ନେଇଛି। ଆଉ ଏପଟେ 4ଟା ବଡ଼ ବଡ଼ ପିଆଜ ନେଇଛି ମୁଁ, ଛୋଟ ଛୋଟ ଚୁନା ଚୁନା କାଟି। ଏଥିରୁ ଅଧେ ଆମେ ଭାଜିଦେବା ଆଉ ଅଧେ ପାଇଁ ମସଲା ପାଇଁ ରଖି। ଶୁଖିଲା ମସଲାରେ କିଛି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ପାନମଧୁରୀ, ଜିରା ଆଉ କାଠ ମସଲା, ବଡ଼ ଅଳେଇଚ ଆଉ ଏ ଷ୍ଟାର ଫୁଲ କିଛି ନେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ଏବେ ପରିବା ଗୁଡ଼ାକୁ ସବୁ ଗୋଟେ ଗୋଟେ କରି ଭାଜି ନେବା। ମୁଁ ଏଠି 400 ଗ୍ରାମ ପାଖାପାଖି ବାସୁମତୀ ଚାଉଳ ନେଇଛି। ତାକୁ ଭଲସେ 2-3 ଥର ଧୋଇ ପାଣି ପୁରେଇ ରଖିନେବା। କାଟି ରଖିଥିବା ପିଆଜରୁ ଅଧେ ଏବେ ଭାଜିଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ତାକୁ ଆମେ ଗାର୍ନିସିଂ କରିବାରେ ୟୁଜ୍ କରିବା। ଏଠି ଗୋଟେ ନନଷ୍ଟିକ୍ କଢ଼େଇରେ ମୁଁ 2 ଚାମଚ ତେଲ ନେଇଛି। ଏବେ ସେଥିରେ ହାଫ୍ ଚାମଚ ଘିଅ ପକାଇଦେବି। ତାପରେ ଶୁଖିଲା ମସଲା ଯେଉଁ ସବୁ ରଖିଥିଲି, ସେଥିରୁ ଅଧେ ପକାଇବି। ଯେଉଁ ଅଧେ ପିଆଜ ଥିଲା, ପିଆଜକୁ ପକାଇ ନେବା। ଏଠି ଆମର ପିଆଜ ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ଛେଚା ପକାଇ ନେବା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଆସେ, ସ୍ମେଲ୍ ଯିବା ଯାଏ ଟିକେ ଫ୍ରାଏ କରିବା। ଆଉ ସେଇ ଟାଇମ୍ରେ ମୁଁ ଏପଟେ ଡିସ୍ରେ ପାଣି ବସାଇ ନେଇଛି। ଆଉ ସେଥିରେ ବାକି ଯାହା ସବୁ ଶୁଖିଲା ମସଲା ବଧା ଥିଲା, ତାକୁ ସବୁ ପକାଇ ନେଇଛି। ଫାଳେ ଲେମ୍ବୁ ଚିପୁଡ଼ି ନେଇଛି, ଚିପୁଡ଼ିକି ତାକୁ ପକାଇଦେବା। ତାପରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ପକାଇ ପାଣି ଫୁଟି ସାରିଲା ପରେ ଯାଇ ଚାଉଳ ପକାଇବା। ଏବେ ଅଦା ରସୁଣର ର ସ୍ମେଲ୍ ପ୍ରାୟ ପଳେଇଗଲାଣି। ଏବେ ସବୁ ମସଲା ପକାଇଦେବା ଆମେ। ମସଲାରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ଖାଲି ସିମ୍ପଲ୍ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା ପକାଇ ନେଇଛି ଆଉ 1 ଚାମଚ ହଳଦୀ, 2 ଚାମଚ ବିରିୟାନୀ ମସଲା, ଭଲସେ ଗୋଳେଇ ନେବା। ହାଲକା ଟିକେ ପାଣି ଦେବା, ଯେମିତି ସବୁଗୁଡ଼ାକ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ମୁଁ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିଛି, ହାଇ କରିବେନି। ହାଇ କଲେ ମସଲା ଜଳିଯିବ ଆଉ ସ୍ମେଲ୍ ଭଲ ଆସିବନି। ଏବେ କାଟି ଯେଉଁ ରଖିଥିଲି 4ଟା ଟମାଟୋ ପକାଇ ନେବା, ଆଉ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି ସେ ତାକୁ ବି ପକାଇ ନେବା। ଏଥିରେ ମୁଁ ଏଯାଏ ଲୁଣ ପକାଇନି, କାହିଁକିନା ପରିବା ଛାଣିଲା ବେଳେ ଲୁଣ ପକାଇଥିଲି। ତ ଅଳ୍ପ ଟିକେ ଲୁଣ ପକାଇବା, ବେଶୀ ବି ନୁହଁ, ଅଧ ଚାମଚଠୁ ବି ବହୁତ କମ୍ ଲୁଣ ଟିକେ ନେଇଛି। ମୁଁ ଏଠି ଦହି ପକାଉଛି। ଦହି ପକାଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ପରିବା ସବୁ ପକାଇ ନେବା। ମସଲା ଆମର ହେଇଯାଇଛି। ଏବେ ସବୁ ଛାଣି ରଖିଥିଲି ସବୁ ପରିବା, ତାକୁ ପକାଇ ଭଲସେ ତାକୁ ଗୋଳେଇବା। ଏଠି ମସଲା ସହିତ ସବୁ ପରିବା ସବୁ ଭଲସେ ମିକ୍ସ ହେଇଯାଇଛି। ଆଗରୁ ବି ଛାଣିଲା ବେଳେ ପରିବା ସିଝି ଯାଇଥିଲା, ପ୍ରାୟ 60% ସିଝି ଯାଇଥିଲା। ବାକି ଦମରେ ଆଉ ବାକି ସିଝିଯିବ। ଆକୁ ଆମେ ବେଶୀ ସମୟ ଆଉ କଷିବାନି, ଏଠୁ ବନ୍ଦ କରିଦେବା। ଆକୁ ଏବେ ବନ୍ଦ କରିଦେଇକି ଏଥିରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ପକାଇ ନେଇଛି। ଆଉ ଗ୍ରୀନ୍ ମଟର ମୁଁ ପକାଇ ନଥିଲି କଷିଲା ବେଳେ, କାହିଁକିନା ସେ ବେଶୀ ସିଝିଯିବ। ତ ଏବେ ସେ ଗ୍ରୀନ୍ ମଟର ପକାଇ ଗୋଳେଇ ଦେଇଛି। ଏପଟେ ଆମର ପାଣି ଫୁଟି ଆସିଲାଣି। ମୁଁ ଏଥିରେ 2 ଚାମଚ ଲୁଣ ପକାଇ ଦେଇଛି। ଲୁଣ ନ ପକାଇଲେ ବିରିୟାନୀ ରାଇସ୍ ଅଲଣା ଲାଗିବ। ତ ଏବେ ଆମେ ଚାଉଳ ଯେଉଁ ରଖିଥିଲି ପ୍ରାୟ ଅଧଘଣ୍ଟା ହେବ ପାଣିରେ ବତୁରେଇକି, ତାକୁ ଏବେ ପକାଇ ନେବା। ରିଫାଇନ୍ ତେଲ ପକାଇଦେବା, ଯେମିତି ରାଇସ୍ ଗୁଡ଼ା ସବୁ ଗୋଟା ଗୋଟା ହେଇ ରହିବ, ଲାଗିବନି। ଆକୁ ଆମେ ପ୍ରାୟ 70% ହେବା ଯାଏ କୁକ୍ କରିବା। ଏଠି ବିରିୟାନୀ ରାଇସ୍ ଆମର ପ୍ରାୟ 70% ଭଳିଆ କୁକ୍ ହେଇଗଲାଣି। ଏବେ ଆମେ ଆକୁ ଗାଳିଦେବା, ତାପରେ ଦମ୍ ଦେବା। ଏଥିରେ ମୁଁ ଅଧା କାଢ଼ି ରଖିଦେବି, ଲେୟାରିଂ କରିବା ଦମ୍ ଦେଲାବେଳେ। ଧନିଆ ପତ୍ର, ସେ ପୁଦିନା ପତ୍ର, ଫ୍ରାଏ କରି ରଖିଥିବା ପିଆଜ ଆଉ ଟିକେ ବିରିୟାନୀ ମସଲା ଦେଲା ପରେ ଆଉ ଗୋଟେ ଲେୟାରିଂ କରିବା। ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏ କରି ରଖିଥିବା ପିଆଜ, ଟିକେ ବିରିୟାନୀ ମସଲା, ଘିଅ। ରାଇସ୍ରୁ ବାହାରିଥିଲା ଯେଉଁ ପାଣି, ସେଥିରେ ଟିକେ ପାଣି ଦେଇଦେବା, ଯେମିତି ତଳ ଲାଗିବନି। ଦେଇସାରି ତାକୁ ଆମେ ଦମରେ ବସେଇଦେବା। ହେମଦସ୍ତାକୁ ମୁଁ ରଖିଦେଇଛି, ଯେମିତି ଗ୍ୟାସ୍ ସାଇଡ଼ରୁ ବାହାରିବନି। ତାକୁ ଆମେ 20 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦେବା। ଏଇ ଛୋଟ ହୋଲ୍ଟା ଅଛି, ଏପଟେ ଗ୍ୟାସ୍ ବାହାରିଯିବ, ସେଥିପାଇଁ ହୋଲ୍ଟାକୁ ବନ୍ଦ କରିଦେଉଛି ମୁଁ। 20 ମିନିଟ୍ ଏବେ ଦମ୍ ବସିବାର ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ଏବେ ଖୋଲିବାନି, 10 ମିନିଟ୍, 10-15 ମିନିଟ୍ ୟାକୁ ଛାଡ଼ିବା ଏମିତି, ତାପରେ ଖୋଲିକି ସର୍ଭ କରିବା।
15 ମିନିଟ୍ ପରେ ୟା କଭର୍ କାଢ଼ି ନେବା। ଏହାପରେ ଆମର ରେଡ଼ି ହେଇଗଲା ଭେଜ୍ ଦମ୍ ବିରିୟାନୀ। ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା ପ୍ଲେଟ୍କୁ। ଏବେ ମୁଁ ବିରିୟାନୀକୁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ, ବିରିୟାନୀ ରାଇସ୍ ଗୁଡ଼ା କେମିତି ସବୁ ଗୋଟା ଗୋଟା ହେଇଅଛି, ବିଲକୁଲ ବି ଭାଙ୍ଗିନି। ଆଉ ସବୁ ପରିବା ଗୁଡ଼ାକ ଭଲସେ ବି ସିଝି ଯାଇଛି। କଲର୍ କେତେ କଲର୍ଫୁଲ୍ ଲାଗୁଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି, ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆଉ ଆପଣମାନେ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ମୁଁ ରହୁଛି, ଆଉ ଗୋଟେ ଆସିବି ନୂଆ ଭିଡ଼ିଓ ନେଇକି। ବାଏ।